ସ୍କୁଲରେ ବହୁତ ଦୁଷ୍ଟ ଥିଲି। ଆଉ ନାଇଁ, ଗାଲରେ କିନ୍ତୁ ମାରିକି ପାଞ୍ଚ ଆଙ୍ଗୁଳି ବସେଇ ଦେଇଛି।
କାହା ମୁଣ୍ଡ ମାରିକି ଫଟେଇ ଦେଇଛ?
ଗୋଟେ ପୁଅ ପିଲାଟା ମୋର ଭଲ ସାଙ୍ଗ ଥିଲା, ପୁରା ଗୋରା ହେଇକି, ତାକୁ ଏମିତି ମାରିଲି, ସେ ଗୋଟେ କ'ଣ ଖେଳୁଥିଲି, ମାରିଲି ଯେ ତା ଗାଲରେ ପୁରା ପାଞ୍ଚଟା ଆଙ୍ଗୁଠି ବସିଗଲା। ସେ ତା ପାପାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତାପରେ ଆମର ଜଣେ ସାର୍ ଥିଲେ, ସିଏ ମୋତେ ଯେଉଁ ପାଞ୍ଚ ଆଙ୍ଗୁଳି ଭରା ଗାଲରେ ସେକିଦେଲେ, ତା ପରଠାରୁ ମୁଁ ଆଉ କେବେ କାହାକୁ ମାରିନି। ତାପରେ କ୍ଲାସ୍ ମନିଟର ଥିଲି ତ ସ୍କୁଲରେ ଟିକେ ରୋବାବ ଟିକେ ଅଲଗା ପ୍ରକାରର ଥାଏ। କାଲି ଆସ ଭାଇ, ଦେଖା ହବ, ଆଉ ଏମିତି ଯେ ଏଇଠି କ୍ୟାଣ୍ଟିନ୍ ପାଖରେ ଅପେକ୍ଷା କରିଥିବେ, ଆସିବ, ଏମିତି କହିକି ପଳେଇବେ। ଆମେ ଗାଡ଼ିରେ 2 ଜଣ ଭକୁଆ, ଏଇ କ'ଣ ଚାଲିଛି କ'ଣ ଏଠି, ଚୁପଚାପ ବସ, ଚାଲ ବସ ଚୁପଚାପ, ତାମସା ଚାଲିଛି ଏଠି ବସିକି ଦେଖିବ। ଏଇନିକା ସାର୍ଙ୍କୁ କହିବି। ହଁ, ସାହସ, ହଁ ସାହସ ମାନିବାକୁ ପଡ଼ିବ ତମର। ଆଉ ଖାତିର ପଡ଼ୁନି କି? ହଁ, କୁକିଜ୍ ଛିଡ଼ା ହେଇଛି ଏଠି। ତାକୁ ରାଗିକି ମୁଁ ପିଠିରେ ଗୋଟେ ବଜେଇ ଦେଇଥିଲି। ତ ସିଏ ମୋ ଉପରେ ପୁରା ମାନେ ଏମିତି ବଜେଇଲି ଯେ ସେ ଯାଇକି ବଏଜ୍ ଯେଉଁ ଲାଇନ୍ଟା ଥିଲା ସେଠି ଯାଇକି ହାମୁଣ୍ଡେଇ ହେଇକି ପଡ଼ିଲା। କହିଲା, ମୁଁ ଆଜି ଛାତରୁ ଡେଇଁ ପଡ଼ିବି, ମୋ ସହିତ ଆଜି କୁକି ଏମିତି କଲା, ମୋତେ ମାରିଲା। ତାପରେ ମୋତେ ସମସ୍ତେ କହିଲେ ତାକୁ ଭୁଲ ମାଗିବା ପାଇଁ, ମୁଁ ମାଗିଲିନି ଅବଶ୍ୟ। ସେ ଟାଇମ୍ରେ ବହୁତ ଖରାପ ଲାଗେ ଆକ୍ଚୁଆଲି, ଭାବିପାରେନି କ'ଣ ଆନ୍ସର୍ ଦେବି, ସିମ୍ପଲି ଇଗ୍ନୋର କରିଦିଏ ଆଣ୍ଡ ଭାବିକି ମୁଁ ମୋ ରାସ୍ତାରେ ଠିକ୍ ଅଛି, ମୁଁ କ'ଣ ସେଇଟା ମୁଁ ହିଁ ଜାଣିଛି। କାହିଁକିନା ମୋ ଲାଇଫ୍ରେ ବହୁତ କମ୍ ପର୍ସନଙ୍କ ସହିତ ମୁଁ ମିଶେ, ବେଶୀ ଟକେଟିଭ୍ ନୁହେଁ, ବେଶୀ ମିଶିପାରେନି ସମସ୍ତଙ୍କ ସହିତ। ମୁଁ ମୋ ସରାଉଣ୍ଡିଂରେ ସବୁବେଳେ ଥାଏ, କେବଳ ମୋ ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡ ସର୍କଲ୍ ବି ବହୁତ କମ୍। ତ ସେମାନେ ମୋତେ ଜାଣନ୍ତି କେମିତି, ମୋ ବିଷୟରେ ଗପନ୍ତି କେମିତି, କି କମେଣ୍ଟସ୍ ଦେବା ପୂର୍ବରୁ ଭାବନ୍ତିନି ଯେ ଏଇ ଝିଅଟା ଆକ୍ଚୁଆଲିରେ କ'ଣ। ତ ସେମାନେ କିଛି ବି କମେଣ୍ଟସ୍ କରନ୍ତି, ତ ସେସବୁକୁ ମୁଁ ଧ୍ୟାନ ଦିଏନି, କାହିଁକିନା ମୁଁ ସେମିତି ନୁହେଁ, ତ ମୋତେ ଫରକ ପକାଏନି।
ଆଚ୍ଛା, ଯଦି ସିନେମାରେ ଗୋଟେ ସିନ୍ ଅଛି, ତ ଆପଣଙ୍କୁ ସ୍କ୍ରିପ୍ଟ ଦିଆହେବନି, ସେଇଟା ଆପଣଙ୍କୁ ମନରୁ କହିବାକୁ ପଡ଼ିବ। ଯେ ଆପଣ ଯାଉଛନ୍ତି, ଆପଣ ଜଣେ କମେଣ୍ଟ ମାରୁଛି ଲାଇନ୍ ମାରିକି ଯେ କ'ଣ ଆପଣ ଫାଙ୍କା ଅଛନ୍ତି ନା ନାହିଁ, କିଛି ଯାହା ବି ସେ ସବୁ ଲାଇନ୍ ଆପଣ କମେଣ୍ଟ ମାରୁଛନ୍ତି, ତ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେବେ?
ମୁଁ ଯେଉଁଟା କହିବି କେହି ବିଲିଭ୍ କରିପାରିବେନି, କାହିଁକିନା ମୁଁ ଏତେ ଡରକୁରି ଆଉ ଏତେ ସାଏ। ମୁଁ ସେଇଠୁ ଚୁପଚାପ ଘରକୁ ପଳେଇ ଆସିବି ଆଉ କାନ୍ଦିବି। ଆପଣମାନେ ମୋତେ ଯାହା ବି ଭାବନ୍ତୁ, ମାନେ ସ୍ମାର୍ଟ ନୁହଁ, କିଛି ବି ନୁହେଁ, ବଟ୍ ମୁଁ ଆକ୍ଚୁଆଲିରେ ସେଇଆ। ମୋତେ ଯିଏ ବି କିଛି ଗୋଟେ କହିଦିଏ, ମୁଁ ସେମିତି କିଛି ଇଏ କରିପାରେନି। ବଟ୍ ହଁ, ସିନ୍ରେ ଯଦି ମୋତେ ଏମିତି କୁହାହେବ ଆକ୍ଚୁଆଲିରେ କ'ଣ କରିବା କଥା, ମୁଁ ଏଇଆ ହିଁ କରିବି। ମୁଁ କହିବି, ସାର୍ ଟିକେ ଡାଇଲଗ୍ କ'ଣ କହିବେ, କ'ଣ ଗାଳି ଦେବାର ଅଛି ମୋତେ ଟିକେ ଶିଖେଇ ଦିଅନ୍ତୁ, କାହିଁକିନା ମୁଁ କିଛି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଗାଳି ଦେଇନି। କ'ଣ କୁହନ୍ତି ଗାଳି ବେଶୀ ରାଗିଗଲେ କେମିତି, ମେ ବି ସେଇଟା ସତରେ ହେଲେ ରାଗିଲେ ମୁଁ କ'ଣ ରିଆକ୍ଟ କରିବି ମୁଁ ବି ଜାଣିନି, କିନ୍ତୁ ସିନ୍ ପାଇଁ ବି କ'ଣ କହିବି ସେଇଟା ମୁଁ ଜାଣିନି, ସେଇଟା ଡିରେକ୍ଟର ହିଁ କହିଲେ ବେଟର୍।
ଆଚ୍ଛା, ଆଗକୁ ଯଦି ଆପଣଙ୍କୁ ଫାଇଟିଂ ସିନ୍ କିଛି ଦିଆଯାଏ, ବାଟିଆ ବାଟି କରିବା ପାଇଁ, ଛିନଛତ୍ର କରିବା ପାଇଁ, ତ ସେସବୁ ହବ ଫାଇଟିଂ?
ଜମେଇକି କରିବାକୁ ଚାହିଁବି, କାହିଁକିନା ମୋତେ ଫାଇଟିଂ କରିବା ପାଇଁ ବହୁତ ଭଲ ଲାଗେ। ବଟ୍ ମୋ ବଡି ଦେଖିଲେ ଲାଗୁନଥିବ କି ମୁଁ ଫାଇଟିଂ କଲେ ମୋତେ ମାନିବ। ବଟ୍ ଯଦି ସେମିତି କେବେ କ୍ୟାରେକ୍ଟର ଆସେ ତ ମୁଁ ବହୁତ ଖୁସି ହେବି, ତା ପାଇଁ ନିଜକୁ ଟିକେ ପ୍ରିପେୟାର କରିବି ଆଉ ଭଲସେ ଫାଇଟିଂ ସିନ୍ ଗୁଡ଼ାକ କରିବି। ମୋତେ ବହୁତ ଇଚ୍ଛା ସେମିତି କରିବା ପାଇଁ।
ତାହେଲେ ଟିସୁମ୍ ଟିସୁମ୍ ମାନେ କରାଟେ ଶିଖିକି ଆସିବ ନା ବିନା କରାଟେ ଶିକ୍ଷାରେ ଗୋଡ଼ ହାତ ବୁଲେଇବ?
ନାଇଁ, ମୁଁ ସେମିତି କଲେ ତ କାହା ମୁହଁ ଫୁହଁ ଫଟେଇ ଦେବି, ସେଇଟା ଠିକ୍ ନାହିଁ। କିନ୍ତୁ ମୁଁ ନିହାତି ଟିକେ ତା ଆଗରୁ ଟ୍ରେନିଂ ନେବି। ମୋତେ ବହୁତ ଇଚ୍ଛା ସେଲ୍ଫ ଡିଫେନ୍ସ ଶିଖିବା ପାଇଁ, ବଟ୍ ଘରେ ଶିଖେଇ ନଥିଲେ। ଏବେ ବଡ଼ ହେଇଗଲିଣି, ଆଉ କ'ଣ ଶିଖିବି? ଏବେ ତ ଏମିତିରେ ବି ହାତ ଫାତ କିଏ ମୋତେ ଯଦି କିଛି ମିସବିହେଭ୍ କରିବ ତ ମୁହଁ ଫୁହଁ ଏମିତି ବଙ୍କା କରିଦେବି, କିଛି ନ କହିପାରିଲେ ବି ଆକ୍ସନ୍ ନେଇଯିବି। ତ କିନ୍ତୁ ସିନ୍ ପାଇଁ ଯଦି ଦରକାର ପଡ଼ିବ ତାହେଲେ ପ୍ରପର୍ ଟ୍ରେନିଂ ନେଇକି ହିଁ କରିବି।
ଆଚ୍ଛା, କଲେଜରେ ଏମିତି କେବେ ହେଇଛି କି କିଏ କମେଣ୍ଟ ଫମେଣ୍ଟ ମାରିଛନ୍ତି ଆଉ ତମେ ତାଙ୍କ ମୁହଁ ଫୁହଁ ପୁରା ବାଡ଼େଇକି ବଙ୍କା କରିଦେଇଛ?
ବାଡ଼େଇନି, ସେ ସାହସ ହେଇନି। କଲେଜ ଟାଇମ୍ରେ ତ ବିଲକୁଲ ନଥିଲା। ହଁ, କମେଣ୍ଟ ଶୁଣିଛି, ସିନିୟର ମାନେ ଯେମିତି ଜୁନିୟର ମାନଙ୍କୁ ଟିକେ ରାଗିଂ କରନ୍ତି, ମୋ ସହିତ ସେୟା ହେଇଛି। ବାସ୍, ତାପରେ ମୁଁ ଟିକେ କଥାଟାକୁ ବହୁତ ଆଗକୁ ନେଇଯାଇଥିଲି, ମୋ ପ୍ୟାରେଣ୍ଟସ୍କୁ ବି ନେଇକି ଯାଇଥିଲି କଲେଜକୁ ସେସବୁ ମ୍ୟାଟରରେ। ତ ତାପରେ ମୋ ସହିତ ଆଉ କିଛି ବି ହେଲାନି। ତାଙ୍କୁ ଟିକେ କୁହାହେଲା କି ନାଇଁ, ଏସବୁ ଜିନିଷ ଏଠି ଚଳିବନି, ତ ସେଥିପାଇଁ ତାପରେ ଏସବୁ ଜିନିଷ ଟିକେ ହେଇଥିଲା। କିନ୍ତୁ ମୁଁ ବହୁତ ଡରି ଯାଇଥିଲି ସେ ଟାଇମ୍ରେ। ଚକୋଲେଟ୍ ଖାଇଲା ଟାଇମ୍ରେ ଯଦି ରାଗିଂ କିଏ କରିବ ତାହେଲେ କ'ଣ ହେବ? ସେ ଟାଇମ୍ରେ ମୁଁ ଆଉ ମୋ ଫ୍ରେଣ୍ଡ ଥିଲୁ, ତ ମୁଁ ଆନ୍ସର୍ଟା ଦେଇପାରୁନଥିଲି, ସିଏ କିନ୍ତୁ ବହୁତ ସ୍ମାର୍ଟଲି ଆନ୍ସର୍ ଦେଉଥିଲା। ଜଣେ ପଚାରୁଛନ୍ତି, ଆଚ୍ଛା ତାଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ନା ମୁଁ ହେବି? ସେ କହୁଛି, ନାଇଁ ମୁଁ ଅଛି, ଆପଣ କ'ଣ ହେବେ? ମୁଁ ପା ବେଷ୍ଟ ଫ୍ରେଣ୍ଡ। ନା, ତମକୁ ପଚରା ହେଇଛି, ତମେ କାହିଁକି ପାଟି କରୁଛ? ଆମେ ହବୁ ନା ତା ବେଷ୍ଟ ଫ୍ରେଣ୍ଡ। ଆଉ ମାନେ ଏଇ ଅନ୍ଦାଜରେ ସେ ଆମ କ୍ୟାଣ୍ଟିନରେ ମୋତେ ଏଇଭଳିଆ, ମୁଁ ପୁରା ସେତେବେଳକୁ ଥରିଲିଣି କି ମୁଁ କୁଆଡ଼େ ଯିବି ଏଠୁ, କାହିଁକି ନା ମୁଁ ଯାହାକୁ ଭାବିନଥିଲି ସିଏ ହିଁ ମୋତେ ଡାକିକି ଆଣିଛି ଯେ ଆସ ଆସ, ଆମେ ଟିକେ କଥାବାର୍ତ୍ତା ହବା। ତ ମୁଁ ତଳକୁ ଗଲାବେଳକୁ ଗ୍ୟାଙ୍ଗ।
ଆଚ୍ଛା।
ତ ମୁଁ ଦେଖିକି ମୁଁ କହିଲି କ'ଣ ଇଏ? ତ ସେଠି ସେଇ ଜାଗାରେ ପହଞ୍ଚିଗଲା ବେଳକୁ ସେ ଯେଉଁ ବି ଝିଅ ମୋତେ ଡାକିକି ନେଇଥିଲା, ସେ ସାଇଡ଼୍ ହେଇକି ଚୁପ୍ କିନା ପଳେଇଲା ଆଣ୍ଡ ମୋତେ ସେଠି ଏକୁଟିଆ ଛାଡ଼ି ଦେଇକି ଗଲା। ମୋ ଫ୍ରେଣ୍ଡ ଚକୋଲେଟ୍ ଖାଇ ଖାଇ ତା ସହିତ କଥା ହେଉଛି ସେ ପିଲା ସହିତ। ଆଣ୍ଡ ଗାଡ଼ିରେ ଆସିଲା ବେଳେ ଏମିତି ଟିକେ ଗୋଟେ କ'ଣ କହିଦେଇକି ପଳେଇବା, କାଲି ଆସ ଭାଇ ଦେଖା হবে, ଆଉ ଏମିତି ଯେ ଏଇଠି ଏଇଠି କ୍ୟାଣ୍ଟିନ୍ ପାଖରେ ଅପେକ୍ଷା କରିଥିବେ, ଆସିବ, ଏମିତି କହିକି ପଳେଇବେ। ଆମେ ଗାଡ଼ିରେ 2 ଜଣ ଭକୁଆ। ଆଉ ସେତେବେଳେ ମୋର +2 ଥାଏ। ତ ସେତେବେଳେ ଦେଖିଲେ ମୋତେ ଲାଗେ, ଯେହେତୁ ମୋର ରେଭେନ୍ସା କଲେଜ ଥିଲା, ତ ସେଠିକାର ସିନିୟର ମାନଙ୍କୁ ଦେଖିଲେ ଲାଗେ କି ଜଷ୍ଟ ଲାଇକ୍ ସେମାନଙ୍କୁ ରଖାହେଇଛି, ପିଞ୍ଜରା ଭିତରେ ରଖାହେଇଛି ସବୁ ବାଘ ହେଲା, ପୁରା ଜଙ୍ଗଲି ଟାଇପ୍।
ନୃଶଂସ ହେଇକି ଅଛି।
ତ ମୋତେ ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ମୁଁ 2 ବର୍ଷ ସେଠି ପଢ଼ିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯାଇଥିଲା, ସିନିୟର ମାନଙ୍କ ସହିତ ବି ଜୁନିୟର ମାନଙ୍କ ସହିତ ବି।
ସ୍କୁଲର ପ୍ରଥମ ଦିନ ଟିକେ।
ଫର୍ଷ୍ଟ ଡେ ମୋର ମନେ ନାହିଁ, କିନ୍ତୁ ମୁଁ କାନ୍ଦିଥିଲି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଥିଲି ଆମ ପ୍ରିନ୍ସିପାଲଙ୍କ ଚାମ୍ବର ରୁମ୍ରେ, କାହିଁକିନା ଆମର ଯେଉଁ ତାଙ୍କର ଯେଉଁ ବ୍ଲାକ୍ ବୋର୍ଡ଼ ଥିଲା, ସେ ବ୍ଲାକ୍ ବୋର୍ଡ଼ରେ ମୋତେ କିଛିଟା କ୍ୱେଶ୍ଚନ୍ ସେ ପଚାରିଥିଲେ, କାହିଁକିନା ମୁଁ ନର୍ସରୀ ପଢ଼ିନି, ଡାଇରେକ୍ଟ KG 1, KG 2 ପଢ଼ିନି, ଡାଇରେକ୍ଟ କ୍ଲାସ୍ 1। ତ ମୁଁ ଏମିତି ସ୍କିପ୍ କରି କରି ଯାଇଥିଲି କ୍ଲାସ୍।
Why?
ତ କାହିଁକିନା ମୋର ଯାହା ବି ମାନେ ସେଇ କ୍ଲାସ୍ରେ ଯାହା ବି ପଢ଼ା ହେବାର ଥିଲା ମୋର କ୍ଲିୟର୍ ହେଇଯାଇଥିଲା।
ଆଚ୍ଛା।
ତ ସେଥିପାଇଁ ମାମା ଭାବିଲେ କି ୟାକୁ ସେ କ୍ଲାସ୍ରେ ନ ପଢ଼େଇକି ଆଉ ଅପର କ୍ଲାସ୍କୁ ଦେବା। ତ ସେଥିପାଇଁ ସାର୍ଙ୍କର ଟିକେ ଡାଉଟ୍ ହେଇଥିଲା। ତ ମୋତେ ସେ କିଛିଟା ଟେଷ୍ଟ ନେଇଥିଲେ, ଏରୋପ୍ଲେନ୍, ଏଲିଫ୍ୟାଣ୍ଟ ସବୁ ଲେଖିବା ପାଇଁ ଦେଇଥିଲେ। ଆଣ୍ଡ ମୁଁ ତାଙ୍କର ବ୍ଲାକ୍ ବୋର୍ଡ଼ ସାରା ପୁରା ଲେଖିଦେଇଥିଲି, ଆଉ ସେ ଦେଖିକି ବହୁତ ଖୁସି ବି ହେଇଯାଇଥିଲେ। ମୁଁ ଲେଖିବା ଟାଇମ୍ଟା ହିଁ ମୋର ମନେ ଅଛି, ବାକି ତାପରେ କ'ଣ ମୁଁ ଆଉ କିଛି ସବୁ ଭୁଲି ଯାଇଛି। ସ୍କୁଲରେ ବହୁତ ଦୁଷ୍ଟ ଥିଲି। ଆଉ ନାଇଁ, ଗାଲରେ କିନ୍ତୁ ମାରିକି 5 ଆଙ୍ଗୁଳି ବସେଇ ଦେଇଛି।
କାହାର ମୁଣ୍ଡ ମାରିକି ଫଟେଇ ଦେଇଛୁ?
ଗୋଟେ ପୁଅ ପିଲାଟା ମୋର ଭଲ ସାଙ୍ଗ ଥିଲା, ପୁରା ଗୋରା ହେଇକି, ତାକୁ ଏମିତି ମାରିଲି, ସେ ଗୋଟେ କ'ଣ ଖେଳୁଥିଲି, ମାରିଲି ଯେ ତା ଗାଲରେ ପୁରା 5ଟା ଆଙ୍ଗୁଠି ବସିଗଲା। ସେ ତା ପାପାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତାପରେ ଆମର ଜଣେ ସାର୍ ଥିଲେ, ସିଏ ମୋତେ ଯେଉଁ 5 ଆଙ୍ଗୁଳି ଭରା ଗାଲରେ ସେକିଦେଲେ, ତା ପରଠାରୁ ମୁଁ ଆଉ କେବେ କାହାକୁ ମାରିନି। ତାପରେ କ୍ଲାସ୍ ମନିଟର ଥିଲି, ତ ସ୍କୁଲରେ ଟିକେ ରୋବାବ ଟିକେ ଅଲଗା ପ୍ରକାରର ଥାଏ କି ମୁଁ ମନିଟର। ବଟ୍ ବହୁତ ମଜା ମସ୍ତି ସ୍କୁଲ ଟାଇମ୍ ସମସ୍ତେ ବହୁତ ମିସ୍ କରନ୍ତି, ମୁଁ ବି ଏବେ ବହୁତ ମିସ୍ କରୁଛି। ଏଇ କ'ଣ ଚାଲିଛି କ'ଣ ଏଠି? ଚୁପଚାପ ବସ, ଚାଲ ବସ ଚୁପଚାପ। ତାମସା ଚାଲିଛି ଏଠି ବସିକି। ଦେଖିବ ଏଇନିକା ସାର୍ଙ୍କୁ କହିବି। ହଁ ସାହସ, ହଁ ସାହସ ମାନିବାକୁ ପଡ଼ିବ ତମର। ଆଉ ଖାତିର ପଡ଼ୁନି କି? ହଁ କୁକିଜ୍ ଛିଡ଼ା ହେଇଛି ଏଠି,
ଆଚ୍ଛା, ଯୋଉ ବ୍ଲାକ୍ ବୋର୍ଡରେ ନାଁ ଲେଖ ନା ନାଇଁ ଯୋଉ?
ବସ ଚୁପଚାପ। ହଁ, ସେଇଟା କେମିତି ମିସ୍ କରିଦେବି? ସେଇଟା ତ ମେନ୍ ଇମ୍ପର୍ଟାଣ୍ଟ ଥିଙ୍ଗ। ଯାହା ଉପରେ ମୋର ଟିକେ ପର୍ସନାଲି ରାଗ ଥିବ, ତା ନାଁଟି ମୁଁ ଆଗ ଲେଖିଦିଏ। ତା ନା ମାନେ ବଡ଼ ହେଇସାରିଥିଲୁ, 9 କ୍ଲାସ୍ରେ ପଢ଼ୁଥିଲୁ। ମୋର ଏବେ ମୁଁ ସେଇମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡ ବି। ମୋର ଗୋଟେ ଫ୍ରେଣ୍ଡ ଥିଲା ରଶ୍ମିତା, ତାକୁ ରାଗିକି ମୁଁ ପିଠିରେ ଗୋଟେ ବଜେଇ ଦେଇଥିଲି। ତ ସିଏ ମୋ ଉପରେ ପୁରା ମାନେ ଏମିତି ବଜେଇଲି ଯେ ସେ ଯାଇକି ବଏଜ୍ ଯେଉଁ ଲାଇନ୍ଟା ଥିଲା ସେଠି ଯାଇକି ହାମୁଣ୍ଡେଇ ହେଇକି ପଡ଼ିଲା। କହିଲା ମୁଁ ଆଜି ଛାତରୁ ଡେଇଁ ପଡ଼ିବି, ମୋ ସହିତ ଆଜି କୁକି ଏମିତି କଲା, ମୋତେ ମାରିଲା। ତାପରେ ମୋତେ ସମସ୍ତେ କହିଲେ ତାକୁ ଭୁଲ ମାଗିବା ପାଇଁ, ମୁଁ ମାଗିଲିନି ଅବଶ୍ୟ। ତାପରେ ଏମିତି ହୁଏ ସବୁବେଳେ। ତାପରେ ବଏଜ୍ ମାନ, ମୁଁ ସେତେବେଳେ ହୋମୱାର୍କ କରିଦିଏ ସମସ୍ତଙ୍କର। ସମସ୍ତେ ରିସେସ୍ ପିରିୟଡ଼ରେ ଯାଇକି ମଜାମସ୍ତି କରିବେ, ବଏଜ୍ ମାନେ ଯାଇ ବୁଲିବେ, ମୋତେ କୁକିଜ୍ କୁକିଜ୍ ଟିକେ ଏଇଟା ହୋମୱାର୍କ କରିଦେ ନା, ପରେ ଏଇଟା ଅଛି ସେଇଟା ଅଛି, ମୁଁ ଏଇଟା ଲେଖିନି। ତ ମୁଁ ଯେହେତୁ ଟିକେ ହ୍ୟାଣ୍ଡ ରାଇଟିଂ ଭଲ, ତ ମୁଁ ସମସ୍ତଙ୍କର ଟିକେ ଲେଖା ଲେଖି କରିଦିଏ, ଭଲ ଲାଗେ।
ଆଚ୍ଛା,